ସ୍ୱାଧୀନତାର କର୍ଣ୍ଣଧାର, ଅହିଂସାର ପୂଜାରୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଗତ ଅକ୍ଟୋବର ମାସ 2 ତାରିଖରେ ପାଳନ ହୋଇଯାଇଛି। ହେଲେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂର ରାସ୍ତା କଡ଼ରେ ଥିବା ମହାତ୍ମା ଗାନ୍ଧୀ ଶିଶୁ ଉଦ୍ୟାନଟି ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସେଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଦେଖିଲେ ଜଣାପଡ଼ୁଛି, ସତେ ଯେମିତି ତାଙ୍କ କଥା ବୁଝିବା ପାଇଁ କେହି ନାହାନ୍ତି। ପ୍ରତିମୂର୍ତ୍ତି ଚାରିପାଖରେ ଉଇ ମାଟି, ସାପଗାତ ଓ ଅନାବନା ଘାସରେ ପରିପୂର୍ଣ୍ଣ ହୋଇ ରହିଛି। ପାଖରେ ଚପଲ ମାଳ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳୁଛି। ଉଦ୍ୟାନ କଥା ତ ନ କହିବା ଭଲ। ସେଠାରେ ଦେଖିବାକୁ ଗଲେ ଗୋଟେ ପ୍ରକାର କୃତ୍ରିମ ଜଙ୍ଗଲର ଭ୍ରମ ସୃଷ୍ଟି ହେଉଛି। ଲୋକମାନେ ଆସି ଘାସ କାଟୁଛନ୍ତି। ପିଲାମାନଙ୍କର ଖେଳିବାର କୌଣସି ସୁବିଧା ନଥିବା ସହ ସାପର ଭୟ ମଧ୍ୟ ରହିଛି। ଏହା ସହିତ ଏଠାରେ ଅନେକ ଅଳିଆ ଆବର୍ଜନା ମଧ୍ୟ ପରିପୂର୍ଣ୍ଣ ହୋଇ ରହିଛି। ଏହା ଅସାମାଜିକ ଯୁବକମାନଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଦେଖିବାକୁ ବାକି ରହିଲା, ପ୍ରଶାସନର ଶୁଭଦୃଷ୍ଟି ଏହି ମହାତ୍ମା ଗାନ୍ଧୀ ଶିଶୁ ଉଦ୍ୟାନ ଉପରେ କେବେ ପଡ଼ୁଛି ଏବଂ ଏହାର ପୁନରୁଦ୍ଧାର କେବେ ହେଉଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ୍ 24।